ନିଡାଡମ୍ବର ଭାବରେ ପାଳିତ ହୋଇଛି ପାଣ୍ଡବ ଘେରା ମକର ମେଳା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରପଦା ଗ୍ରାମ ପଞ୍ଚାୟତର ଛିଞ୍ଚିଡ଼ା ଗ୍ରାମରେ ରହିଛି ଦେବଗିରି ପାହାଡ଼। ଏହି ପାହାଡ଼ ଉପରେ ରହିଛି ପାଣ୍ଡବ ଘେରା। ମକର ସଂକ୍ରାନ୍ତି ଦିନ ରାଜ୍ୟର ଅନେକ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଏବଂ ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ଔପଦା ପୋଲିସ ଓ ଫରେଷ୍ଟରଙ୍କ ସମେତ ପାଣ୍ଡବଘେରା ସଦାଚାର ସମିତି ମିଳିତ ଭାବେ ଉଦ୍ୟମ କରି ଦୋକାନ ବଜାର ବନ୍ଦ ରଖିବା ସହ ଖୁବ୍ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ନେଇ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁ ପୁରାତନ ପଞ୍ଚୁ ପାଣ୍ଡବଙ୍କ କିମ୍ବଦନ୍ତୀ ରହିଛି। ଶୁଣାଯାଏ ଯେ ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ଏଠାରେ ବାସ କରୁଥିବାର ପାଠଶାଳା,
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ଡଟ୍ ଇନ୍।
ଓ ଦ୍ରୌପଦୀଙ୍କ ଶୟନ କକ୍ଷରୁ ସ୍ପଷ୍ଟ ସୂଚନା ମିଳେ। ସେହିପରି ପାହାଡ଼ର ଶୀର୍ଷ ସ୍ଥାନରେ ଜଗନ୍ନାଥଙ୍କର ଏକ ଛୋଟ ମନ୍ଦିର ରହିଛି। ହେଲେ ପାନୀୟ ଜଳର ସମସ୍ୟା ଓ ଯାତାୟାତର ବ୍ୟବସ୍ଥା ନଥିବାରୁ ଆସୁଥିବା ଶ୍ରଦ୍ଧାଳୁମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପାଣ୍ଡବଘେରା ସଦାଚାର ସମିତିର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ମୋ ନାଁ ବାବା ଚରଣ ମଲ୍ଲିକ, ଗୋବିନ୍ଦପୁର ପଞ୍ଚାୟତ। ଆମେ ଏଠି ପ୍ରାୟ 25 ବର୍ଷ ଧରି ଆସୁଛୁ। ଆଉ ଆମର ଥିଲେ ରାମବାବା ଗୁରୁଦେବ, ସେ ଯଜ୍ଞ କରୁଥିଲେ। ଏଠି ଆମର ଜଗନ୍ନାଥ ଠାକୁର ଅଛନ୍ତି। ଏଠି କିମ୍ବଦନ୍ତୀ ହେଉଛି ଆମର ପାଣ୍ଡବ ମାନଙ୍କର ଅଜ୍ଞାତବାସ, ସେମାନେ ସେଠି ରହୁଥିଲେ। ରହିକି ତାର ସବୁ ଅଛି ତାଙ୍କର କିମ୍ବଦନ୍ତୀ, ପେଜ ଗାଳିବା ଜାଗା, ପିଠା କାଟିକି ଖାଇଥିଲେ, ଆଉ ତୁମର ପାଠ ପଢ଼ିଥିଲେ, ଏସବୁ ଜିନିଷ ଅଛି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ଡଟ୍ ଇନ୍।